ମିଛ ପ୍ରେମର ଛଳନା ଦେଖେଇ ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ, ମୁଁ ଗର୍ଭବତୀ ବି ହେଇଯାଇଥିଲି। ତାପରେ ତାଙ୍କ ସହିତ ମୁଁ ବହୁତ ଜାଗାରେ ବୁଲିବା ପାଇଁ ବି।
ତମକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଛି, ତମେ ଯଦି ମୋତେ ବାହା ହୁଅ ତାହେଲେ ମୁଁ ତୁମକୁ ରାଣୀ ଭଳିଆ ରଖିବି। ହଁ ଆଜ୍ଞା, ଏମିତି କିଛି କହିକି ଏହି ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଲେ ଜଣେ ଯୁବକ ଜଣକ। ଖାଲି ପ୍ରେମ ଜାଲରେ ଫସାଇ ନାହାନ୍ତି ଯୁବକ ଜଣକ, ବାହା ହେବି ବୋଲି ମିଛରେ ପ୍ରତିଶ୍ରୁତି ଦେଇ 1.5-3 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଲେ ଏହି ମହିଳା ଜଣଙ୍କୁ। ଆଉ ଯୁବକ ଜଣଙ୍କ ମହିଳାଙ୍କୁ ଭଲ ପାଉଛି ବୋଲି କହି ବିଭିନ୍ନ ସ୍ଥାନରେ ବୁଲାଇବାକୁ ନେଇ ନିର୍ଦ୍ଦମ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ ମଧ୍ୟ କରିଦେଇଥିଲେ। ଏବଂ ମହିଳା ଜଣକ ବିବାହ କଥା କହିବାରୁ ରକଠକ ମନା କରିଦେଉଛନ୍ତି ଯୁବକ ଜଣକ। ଏପରିକି ଧମକ ମଧ୍ୟ ଦେଉଛନ୍ତି ଏହି ମହିଳା ଜଣଙ୍କୁ। ଆଉ କହୁଛନ୍ତି, ତମେ ଯଦି ମୋତେ ବାରମ୍ବାର କହିବ ସ୍ତ୍ରୀର ମାନ୍ୟତା ଦିଅ ବୋଲି, ତାହେଲେ ତମର ନଗ୍ନ ଫଟୋ ଭିଡ଼ିଓ ସବୁ ଇଣ୍ଟରନେଟରେ ଭାଇରାଲ କରିଦେବି। ଆପଣମାନେ ଟିକେ ଶୁଣି ନିଅନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ଶାରୀରିକ ସମ୍ପର୍କ ହେଉଥିଲା, ସେଇ ଭିଡ଼ିଓ ସେଇ ଫଟୋ କାଢ଼ିକି ବାରମ୍ବାର ମୋତେ ଧମକ ଦିଆଯାଉଛି, ତମେ ଯଦି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବ, ବାରମ୍ବାର ଯଦି ମୋତେ କହିବ ସ୍ତ୍ରୀର ମାନ୍ୟତା ଦିଅ ବୋଲି, ମୁଁ ତୁମର ଭିଡ଼ିଓ ତୁମ ଫଟୋ ସବୁ ଇଣ୍ଟରନେଟ୍ରେ ଭାଇରାଲ କରିବି ମୋତେ।
ତେବେ ଦେଖିବାକୁ ବାକି ରହିଲା ଏହି ମହିଳା ଜଣକୁ କେବେ ନ୍ୟାୟ ମିଳୁଛି ଏବଂ ପୋଲିସ ସେହି ଯୁବକଙ୍କୁ କେବେ ଗିରଫ କରୁଛି।